ମାଡ଼ି ଆସୁଛି ବଡ଼ ବିପଦ, ବୁଡ଼ିଯିବ ହଜାର ହଜାର ଗାଁ। ଖୋଲିଲା ହୀରାକୁଦ ଗେଟ୍, ବୋଝ ଉପରେ ନଳିତା ବିଡ଼ା ସାଜିବ ହୀରାକୁଦ। ମାଡ଼ି ଆସୁଛି ଭୟଙ୍କର ବିପଦ, ପୁଣି ଥରେ ଓଡ଼ିଶାରେ ହେବ ଜଳ ପ୍ରଳୟ, ବୁଡ଼ିଯିବ ହଜାର ହଜାର ଗାଁ। ଓଡ଼ିଶାରେ ତାଣ୍ଡବ ରଚିବାକୁ ଯାଉଛି ହୀରାକୁଦର ପାଣି। କାରଣ ପୁଣି ଖୋଲିଛି ହୀରାକୁଦର 12ଟି ଗେଟ୍। ହୀରାକୁଦକୁ ନେଇ ବୃଦ୍ଧି ପାଉଛି ବିପଦ। ଗୋଟିଏ ପଟେ ବନ୍ୟା ପରିସ୍ଥିତି ଯୋଗୁଁ ବିପଦ ସୃଷ୍ଟି ହେଉଥିବାରୁ ଏବେ ସବୁଠି ଭୟ ଓ ଆତଙ୍କ। ତଳିଆ ଅଞ୍ଚଳର ଲୋକେ ଏବେ ବନ୍ୟା ଘେରରେ। ଏବେ ବନ୍ୟା ଜଳ ରାସ୍ତାଘାଟରେ ସୁଅ ଛୁଟୁଥିବା ବେଳେ ଘରେ ବି ପଶିଲାଣି ବର୍ଷା ସହ ବନ୍ୟା ପାଣି। ଓଡ଼ିଶାବାସୀ ଭୟ ଆତଙ୍କରେ ଥରୁଥିବା ବେଳେ ପୁଣି ଖୋଲିଛି ହୀରାକୁଦର ଗେଟ୍। ଏବେ ରାଜ୍ୟରେ ବର୍ଷା ପରିମାଣ କମିଥିଲେ ସୁଦ୍ଧା ଅନେକ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି ଏଯାଏଁ ଶୁଖିନି। ଏହାରି ଭିତରେ ହୀରାକୁଦ ପୁଣି ତାର 12ଟି ଗେଟ୍ ଖୋଲି ଦେଇଥିବାରୁ ଲୋକେ ଭୟରେ ତ୍ରାହି ତ୍ରାହି ଡାକିଲେଣି। ବୋଝ ଉପରେ ଲଳିତା ବିଡ଼ା ସାଜିଛି ହୀରାକୁଦର ପାଣି। ଏଣୁ ବୁଡ଼ିବାକୁ ବସିଲାଣି ହଜାର ହଜାର ଗାଁ। ରାଜ୍ୟର ତଳିଆ ଅଞ୍ଚଳରେ ଥିବା ଶହ ଶହ ଗାଁ ଏବେ ବି ବୁଡ଼ି ରହିଛି ବନ୍ୟା ଜଳରେ। ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହେଲେ ହୀରାକୁଦ କିନ୍ତୁ ତାର ଗେଟ୍ ଖୋଲିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଥିବାରୁ ଏବେ ପୁଣି ଥରେ ଓଡ଼ିଶା ବୁଡ଼ିବାକୁ ଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଣୁ ଟଳମଳ ହେଉଛି ହୀରାକୁଦ ନଦୀବନ୍ଧ। ଅଥଚ ଏପଟେ ଛତିଶଗଡ଼ ବି ଏବେ ତାର ମନମାନି ଜାରି ରଖିବା ସହ କଲମାର ସମସ୍ତ 66 ଗେଟ୍ ଖୋଲିଦେଇଛି, ଯାହାର ଅଧିକାଂଶ ଜଳ ଏବେ ହୀରାକୁଦ ଭିତରକୁ ମାଡ଼ି ଆସୁଛି। ଏବେ ହୀରାକୁଦରୁ ମୋଟ 2,20,000 ଘନଫୁଟ ଜଳ ପଶୁଛି ମହାନଦୀ ଭିତରକୁ। ହୀରାକୁଦର ଜଳସ୍ତର 620 ଫୁଟ ଅତିକ୍ରମ କରିସାରିଥିବା ବେଳେ ଏବେ ପୁଣି ପଶୁଛି ଛତିଶଗଡ଼ର ପାଣି। ଏଣୁ ହୀରାକୁଦର ଏବେ 12ଟି ଗେଟ୍ ଦେଇ ମାଡ଼ି ଆସୁଛି ପାଣି, ଯେଉଁଥିପାଇଁ ଭୟରେ ରହିଛନ୍ତି ତଳିଆ ଅଞ୍ଚଳରେ ଲୋକେ। ବୁଡ଼ିବାକୁ ବସିଲାଣି ହଜାର ହଜାର ଗାଁ। ଲୋକେ ଆଶଙ୍କାରେ ଥିବାବେଳେ ଅନେକ ଗାଁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।